କ୍ୟାବିନେଟ ମନ୍ତ୍ରୀ ପଦ ପାଇଲା ପରେ କାମାକ୍ଷାନଗରଠାରେ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆଜି କ୍ୟାବିନେଟ ମନ୍ତ୍ରୀ ପଦ ପାଇଲା ପରେ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆଜି କାମାକ୍ଷାନଗରଠାରେ ପହଞ୍ଚିଥିଲେ କ୍ୟାବିନେଟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଜି କାମାକ୍ଷାନଗରଠାରେ ପହଞ୍ଚିବା ପରେ ରେକୁଲା ର୍ୟାମ୍ପ ବ୍ରିଜଠାରୁ ଏକ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ତାଙ୍କ ଘର ପାଖରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରା ସାମିଲ ହୋଇଥିଲା କାମାକ୍ଷାନଗରର ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ମଙ୍ଗତଲାଲ କଟୁଆର, ସୂର୍ଯ୍ୟ ସମ୍ବିତ ସାହୁ, କାହ୍ନା ସାହୁ, ହିମାଂଶୁ ଶେଖର ମହାପାତ୍ରଙ୍କ ସମେତ ଶତାଧିକ ବିଜେଡି କର୍ମୀଙ୍କଠାରେ ସାମିଲ ହୋଇଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କାମାକ୍ଷାନଗରରେ ଆଜି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆସିଛନ୍ତି ଏବଂ କାମାକ୍ଷାନଗରରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେଡ଼ିର କର୍ମକର୍ତ୍ତା କର୍ମୀମାନେ। ବହୁ ସଂଖ୍ୟାରେ ଯୋଗ ଦେଇକିନି ରେକୁଳାଠୁ ଆରମ୍ଭ କରିକିନି କାମାକ୍ଷାନଗର ଟାଉନ ଉପରେ ବଡ଼ ଶୋଭାଯାତ୍ରା କରିଥିଲେ ଏବଂ ଏହି ଶୋଭାଯାତ୍ରାରେ ବଡ଼ ବଡ଼ ବିଜେଡ଼ିର ନେତାମାନେ ଯୋଗ ଦେଇଥିଲେ ଆଉ କ୍ୟାବିନେଟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।